ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଖାସ୍ ହେବା ପାଇଁ ଯାଉଛି।
କାହିଁକି ଜାଣିଛନ୍ତି? କାରଣ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବେ ଆଗାମୀ ସପ୍ତାହରେ ଆପଣଙ୍କ ଜୀବନରେ ନୂଆ ପରିବର୍ତ୍ତନ, ନୂଆ ଦିଶା ଘଟିବା ପାଇଁ ଯାଉଛି। ତା ସହିତ ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ବୈବାହିକ ଜୀବନରେ, ପ୍ରେମରେ, ଭାଗ୍ୟରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବା ପାଇଁ ଯାଉଛି। ଆପଣଙ୍କ କିଛି ମାତ୍ରାରେ ପଜିଟିଭ୍ ମିଳିବା ସହିତ କିଛି ମାତ୍ରାରେ ନେଗେଟିଭ୍ ମଧ୍ୟ ଫଳ ପ୍ରଦାନ ହେଉଛି। ଏବଂ କିଛି ଲୋକଙ୍କର ଗୋଟିଏ ଭୁଲ ପାଇଁ, ଯାହାକି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବା ପୂର୍ବରୁ ତାଙ୍କ ଜୀବନ ନର୍କ ପାଲଟି ଯାଇଥାଏ, ତାଙ୍କ ଜୀବନରେ, ତାଙ୍କ ସମ୍ପର୍କରେ ତିକ୍ତତା ଆସିଥାଏ, ତାଙ୍କ ହାତରୁ ସବୁକିଛି ଖୁସି ଚାଲି ଯାଇଥାଏ। ତେବେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଏ ବିଷୟରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ କେଉଁ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ କେଉଁ ତିନୋଟି ସାବଧାନ ଆପଣଙ୍କୁ ରହିବାର ଅଛି ଏବଂ ଶେଷରେ ପ୍ରତିକାର ମଧ୍ୟ ଆପଣଙ୍କୁ କୁହାଯିବ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ କେଉଁ ଗ୍ରହ ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଶୁଭ ଫଳ ନା ଅଶୁଭ ଫଳ, ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତେଣୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ସଦା ମନରେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯେଉଁ ସଂଘର୍ଷ ଚାଲିଥିଲା, ସେ ସଂଘର୍ଷର କ'ଣ ଅନ୍ତ ହେବା ପାଇଁ ଯାଉଛି? ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ କ'ଣ ଆସିବା ପାଇଁ ଯାଉଛି? ତ ଏଇ ନୂଆ ସପ୍ତାହରେ ଆପଣଙ୍କୁ କେଉଁଭଳି ଭାବରେ ଫଳ ପ୍ରଦାନ ହେବ, ତ ସବୁକିଛି ଏ ଭିଡ଼ିଓ ମାଧ୍ୟମରେ ଯେହେତୁ ଆଲୋଚନା କରାଯିବ, ଆପଣ ଭିଡ଼ିଓକୁ ଶାନ୍ତିର ସହିତ, ଧ୍ୟାନର ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେଣୁ ଭିଡ଼ିଓକୁ ଗୋଟେ ଭଗବାନଙ୍କ ସଂକେତ ଭାବି ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ପାଖରେ ଏ ଭିଡ଼ିଓଟି ଯଦି ପହଞ୍ଚିଛି, ଆପଣ ଏ ଭିଡ଼ିଓକୁ ଅଣଦେଖା କରନ୍ତୁ ନାହିଁ, କାରଣ ଏଇ ଭିଡ଼ିଓରେ କିଛି ବି ଆପଣଙ୍କର ସମାଧାନ ହୁଏତ ଆପଣଙ୍କ ସମାଧାନର ବାଟ ମଧ୍ୟ ମିଳିଯାଇପାରେ। ତେଣୁ ଭିଡ଼ିଓକୁ ଆପଣ ଅଣଦେଖା ନ କରି, ଅଧାରୁ ନ ଛାଡ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ବହୁତ କିଛି କଷ୍ଟ ଚାଲିଥିଲା, ଆପଣଙ୍କର ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି, ଆପଣଙ୍କର ଧନର ଅଭାବ ଦେଖାଦେଉଛି। ତ କ'ଣ ତିନୋଟି ଖୁସି ଖବର ଯାହାକି ଆପଣଙ୍କୁ ମିଳିବା ପାଇଁ ଯାଉଛି? ଦେଖନ୍ତୁ, ପ୍ରଥମ ଖୁସି ଖବର ଯାହାକି ଆପଣଙ୍କର ସପ୍ତମ ଭାବରେ ଗୁରୁ ବୃହସ୍ପତି, ଯିଏକି ଦେବଗୁରୁ, ଦେବତାଙ୍କର ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି ଏବଂ ଦୈତ୍ୟ ଗୁରୁ ଶୁକ୍ର, ସେ ମଧ୍ୟ ଆପଣଙ୍କର ଏକା ସାଙ୍ଗରେ ଗୁରୁ ବୃହସ୍ପତି ଏବଂ ଶୁକ୍ର ଅବସ୍ଥାନ ସପ୍ତମ ଗୃହରେ କରିଛନ୍ତି। ତ ସପ୍ତମ ଗୃହ ହେଉଛି ବେପାର ବାଣିଜ୍ୟର ଗୃହ, ଜୀବନସାଥୀଙ୍କର ଗୃହ ବୋଲି ମାନାଯାଏ, ବିବାହର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଆପଣଙ୍କର ପାର୍ଟନରସିପ୍ ବିଜନେସ୍ ଯଦି ଆପଣ ଚାହୁଁଛନ୍ତି କରିବା ପାଇଁ, ତ ନିଶ୍ଚିତ ଆପଣ କରନ୍ତୁ। ପୂର୍ବରୁ ତିଆରି କରୁଥିଲେ, ପ୍ରସ୍ତୁତ ହେଉଥିଲେ କି କୌଣସି ଗୋଟେ ନୂଆ ବିଜନେସ୍ କରିବା ପାଇଁ, ତ ନିଶ୍ଚିତ ଆପଣ କରନ୍ତୁ। ଏଠି ଆପଣଙ୍କୁ ବହୁତ ଉପରକୁ ନେବ ବିଜନେସ୍, ଆପଣଙ୍କୁ ମାନ ସମ୍ମାନ ବୃଦ୍ଧି କରାଇବ, ଆପଣଙ୍କର ନିଶ୍ଚିତ ସଫଳତା ପ୍ରାପ୍ତ କରାଇବ। ଯେହେତୁ ସପ୍ତମ ଗୃହ ହେଉଛି ବିଜନେସ୍ର ଗୃହ, ତେଣୁ ବିଜନେସ୍ରେ ଆପଣ ମାଷ୍ଟର ମାଇଣ୍ଡ ହେବ। ଆପଣଙ୍କ ମାଇଣ୍ଡ ଏତେ ତେଜ ହେଇଯିବ, ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା ନିଶ୍ଚିତ କରିକି ରହିବେ। ତ ଆପଣଙ୍କ ମନରେ ଯେଉଁ ଆଇଡ଼ିଆ ଆସୁଥିଲା, ବିଜନେସ୍ ଉପରେ ଆଇଡ଼ିଆ ଆସୁଥିଲା, ତ ଆପଣ ସଫଳତା ପ୍ରାପ୍ତ କରାଇ ପାରୁନଥିଲେ, ସେ ବିଜନେସ୍ର ସେ ଆଇଡ଼ିଆକୁ କିଛି ବି ଆପଣ କାମରେ ଲଗାଇ ପାରୁନଥିଲେ। ତ ଏଇ ସମୟଟି ଆପଣଙ୍କ ପାଇଁ ଏମିତି ରହିଛି, ଯାହାକି ବିଜନେସ୍ରେ ଆପଣ ସେ ଆଇଡ଼ିଆକୁ ନିବେଶ କରାଇବେ, ଆପଣଙ୍କର ମାଇଣ୍ଡ ବହୁତ ତେଜ ରହିବ, ଆପଣ ଯେଉଁ କାମରେ ହାତ ଦେବେ ସେ କାମଟି ପୁରା କରିବେ। ଯେହେତୁ ଆପଣଙ୍କର ଭାଗ୍ୟ ଘରର ସ୍ୱାମୀ ଗୁରୁଦେବ ଆପଣଙ୍କ ସପ୍ତମ ଘରରେ ଅଛନ୍ତି, ଗୁରୁ ବୃହସ୍ପତି ନିଶ୍ଚିତ ଆପଣଙ୍କ କାମକୁ ସଫଳତା ପ୍ରାପ୍ତ କରାଇବେ। ତ ଶୁକ୍ର ମଧ୍ୟ ପ୍ରେମର ଆକର୍ଷଣର କାରକ, ଆପଣଙ୍କର ଗ୍ରାହକମାନେ ଆକର୍ଷିତ ହେବେ। ଆପଣ ଯଦି ଛୋଟ ବିଜନେସ୍ କରନ୍ତୁ କିମ୍ବା ବଡ଼ ବିଜନେସ୍ କରନ୍ତୁ, କୌଣସି ଅସୁବିଧା ନାହିଁ। ଗ୍ରହମାନେ କେତେବେଳେ ଭେଦଭାବ କରନ୍ତି ନାହିଁ। ଆପଣ ଛୋଟ, ସିଏ ବଡ଼, ସିଏ ଗରିବ, ସେ ଧନୀ, ଏମିତି କେବେ ଦେଖନ୍ତି ନାହିଁ। ତେଣୁ ଆପଣ ଯଦି ଛୋଟ ବିଜନେସ୍ କରୁଛନ୍ତି, ଆପଣଙ୍କୁ ଲାଭ ପ୍ରଦାନ କରିବେ। ଯଦି ବଡ଼ ବିଜନେସ୍ କରିଛନ୍ତି, ତେବେ ଆହୁରି ଭଲ ଲାଭ ମଧ୍ୟ ଦେଖିବା ପାଇଁ ମିଳିବ। ତେଣୁ ବେପାରୀମାନଙ୍କ ପାଇଁ ବହୁତ ଲାଭଦାୟକ ଏଇ ସପ୍ତାହଟି ରହିଛି। ଆପଣ ପୁରା ଲମ୍ବା ଯାତ୍ରା କରିବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବ, ଗ୍ରାହକମାନେ ଯୋଡ଼ି ହେବେ, ଡେଲି ଇନକମ୍ରେ ଗ୍ରୋଥ୍ ହେବ। ତେଣୁ ଏଇ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣ ଯଦି ନିବେଶ କରିନାହାନ୍ତି, ବିଜନେସ୍ କରିନାହାନ୍ତି, ତେବେ ବିଜନେସ୍ କରନ୍ତୁ, ପଇସା କେଉଁଠି ଲଗାନ୍ତୁ। ଆପଣଙ୍କ ବିଜନେସ୍ରେ ନିଶ୍ଚିତ ଉନ୍ନତି ଦେଖାଦେଉଛି। ଆପଣ ଆଗକୁ ବଢ଼ନ୍ତୁ, ଆପଣଙ୍କୁ ସଫଳତା ନିଶ୍ଚିତ ଶୁକ୍ର ଆଉ ବୁଧ, ଶୁକ୍ର ଆଉ ଗୁରୁ ବୃହସ୍ପତି ପ୍ରଦାନ କରିବେ। ଶୁକ୍ର ଆକର୍ଷିତ କରାଇବେ ଧନକୁ, ତ ଧନ ଆସିବାର ବାଟ ମଧ୍ୟ ଫିଟିଯିବ ଏବଂ ଆପଣଙ୍କ ଜ୍ଞାନ ଗୁରୁ ବୃହସ୍ପତି ପ୍ରଦାନ କରିବେ, ମାଇଣ୍ଡ ତେଜ ରହିବ, ଆପଣ ନିଶ୍ଚିତ ସଫଳତା ପ୍ରାପ୍ତ କରାଇବେ।
ଆପଣ ଯଦି କୌଣସି କାମରେ ହାର ମାନି ଯାଉଛନ୍ତି କିମ୍ବା କୌଣସି କାମ ଆପଣଙ୍କୁ ସଫଳତା ମିଳୁନାହିଁ, ଆପଣ ଭାବୁଛନ୍ତି କି ମୋ ହାତରୁ ସେ କାମଟି ଚାଲିଗଲା, ମୋତେ କିଛି ବି ଲାଭ ମିଳିବ ନାହିଁ, ତ ଏଇଠି ଆପଣ ନିଜକୁ କମଜୋର ଭାବନ୍ତୁ ନାହିଁ। ଆପଣଙ୍କର ଏଇଟା ପରୀକ୍ଷାର ସମୟ, ତେଣୁ ପରୀକ୍ଷାକୁ ଆପଣ ଦେବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ଆପଣଙ୍କର ଯେତେବେଳେ ଯେଉଁଠି ଆପଣ ହାର ମାନିଯିବେ, ସେଇଠି ଜାଣିବେ ଆପଣଙ୍କର ଅସଲି ମଜା ସେଇ ଦିନଠୁ ଆସିବ। ତ ଆପଣଙ୍କ ଭିତରେ ଗୋଟେ ମଜବୁତପଣ ଆସିଯିବ। ଆପଣ ଦୁଃଖକୁ ଚିହ୍ନି ସାରିଲେଣି, ଆପଣ କ'ଣ କଷ୍ଟ ଆପଣ ଜାଣିସାରିଲେଣି, ତେଣୁ କଷ୍ଟକୁ ଆଉ ଡରିବେ କାହିଁକି? ଆପଣ ଯେତେବେଳେ ହାର ମାନି ଯାଉଛନ୍ତି, ତ ଆପଣଙ୍କର କଷ୍ଟ ପଳେଇଲା ଜାଣ, ଆପଣଙ୍କ ସୁଖ ସମୟ ଆସିଯାଉଛି। ତେଣୁ ଆପଣ ବହୁତ କିଛି ସଂଘର୍ଷ କରିଛନ୍ତି ଆଉ ଆପଣ ଜମା ବି ଭୟଭୀତ ହୁଅନ୍ତୁ ନାହିଁ। ଆପଣ କେଉଁ କେଉଁ କାମକୁ ଅଭିଶାପ ଭାବନ୍ତୁ ନାହିଁ। ଆପଣଙ୍କ ପାଇଁ ଏଇଟା ସଫଳତାର ବାଟ, ତେଣୁ ଆଗକୁ ବଢ଼ନ୍ତୁ। ଯେଉଁ ରାସ୍ତା ଆପଣ ଦେଇକି ଯାଉଛନ୍ତି, ସେଠି ବାଟରେ ବହୁତ କିଛି କଣ୍ଟା ପଡ଼ିଛି, ବହୁତ କିଛି ଫୁଲ ପଡ଼ିଛି। ତେଣୁ କଣ୍ଟାକୁ ଆଗେ ମାଡ଼ନ୍ତୁ, ତାପରେ ଫୁଲ ପାଖରେ ପହଞ୍ଚିବେ। ତେଣୁ କଣ୍ଟାକୁ ମାଡ଼ିବା ପାଇଁ ନିଜକୁ ଷ୍ଟ୍ରଙ୍ଗ ବନାନ୍ତୁ। ତେଣୁ ସମସ୍ୟା ଆପଣଙ୍କ ପାଇଁ ଆସିବ, ଗ୍ରହମାନଙ୍କର ସ୍ଥିତି ରହିବ ଏବେ ଏହିପରି ଭାବରେ ଆପଣଙ୍କୁ ସମସ୍ୟା ଦେବ, ଆପଣଙ୍କୁ ସଫଳତା ମଧ୍ୟ ପ୍ରଦାନ କରିବ। ତେଣୁ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ସଫଳତାର ବାଟ ଶୀର୍ଷ ଆପଣଙ୍କ ପାଖରେ ପହଞ୍ଚିବ। ଭଗବାନ ଆପଣଙ୍କୁ ଯେତେବେଳେ ବଡ଼ ବନାଇବା ପାଇଁ ଚେଷ୍ଟା କରିଥାନ୍ତି ନା, ସେତେବେଳେ ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଆସିଥାଏ, ଆପଣଙ୍କର ବାଟରେ ବହୁତ କିଛି କଣ୍ଟା ଦେଖା ଦେଇଥାଏ। ତେଣୁ ଆପଣ ସଫଳତା ଆଗକୁ ଯିବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣ ପରୀକ୍ଷା ଦିଅନ୍ତୁ, ଆପଣଙ୍କର ସମସ୍ୟାକୁ ସମାଧାନ କରନ୍ତୁ, ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତ ଏଠି ସଫା ସଫା ସଂକେତ ମିଳୁଛି କି ଆପଣଙ୍କର ବେପାର ବାଣିଜ୍ୟରେ ଯଦି ବେପାରୀ ଆପଣ ଅଟନ୍ତି, ତ ନିଶ୍ଚିତ ଆପଣଙ୍କର ବନ୍ଦ ଭାଗ୍ୟ ମଧ୍ୟ ଚମକି ଉଠିବ, ଆପଣଙ୍କର ବନ୍ଦ ଭାଗ୍ୟର ତାଲା ମଧ୍ୟ ଫିଟିବା ପାଇଁ ଯାଉଛି। ତ ଖୁସି ଖବର ଆପଣଙ୍କୁ ନିଶ୍ଚିତ ପ୍ରଦାନ ହେବାକୁ ଯାଉଛି, ଆପଣଙ୍କ ଧନର ଆଗମନ ରହିଛି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଭବିଷ୍ୟବାଣୀ, ଦ୍ୱିତୀୟ ଖୁସି ଖବର ଯାହାକି ଆପଣଙ୍କ ପାଇଁ ରହିଛି, ଯାହାକି ସୂର୍ଯ୍ୟ ବୁଧ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରିଛନ୍ତି ଆଉ ସୂର୍ଯ୍ୟ ବୁଧ ବୁଧାଦିତ୍ୟ ରାଜଯୋଗ ମଧ୍ୟ ବନାଉଛନ୍ତି। ତେଣୁ ସେଇମାନଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ ହେବା ପାଇଁ ଯାଉଛି। ଯେଉଁମାନେ ଚାକିରିରେ ଅଛନ୍ତି, କର୍ମକ୍ଷେତ୍ରରେ ଅଛନ୍ତି, ତ ସେଇମାନଙ୍କର ଜୀବନରେ ନିଶ୍ଚିତ ବଡ଼ ସଫଳତା ମିଳିବା ପାଇଁ ଯାଉଛି। ତ ଆପଣ ଏମିତି କିଛି କାମ କରିବେ ଯାହାକି ଆପଣଙ୍କୁ ଅନ୍ୟମାନଙ୍କ ଆଗରେ ଆକର୍ଷିତ ହେବ, ଆପଣଙ୍କ କଥା ଅନ୍ୟମାନଙ୍କୁ ପସନ୍ଦ ଲାଗିବ, ଆପଣଙ୍କର କାମ ଅନ୍ୟମାନଙ୍କୁ ଶିଖାଇବାର ସମୟ ରହିବ। ତ ଆପଣ ଏମିତି କିଛି କାମ କରିବେ, ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ, ଭିଡ଼ ଭିତରେ ମଧ୍ୟ ଆପଣ ଜଣାଶୁଣା ହେଇପାରିବେ। ତେଣୁ ମାନ ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ତ କର୍ମକ୍ଷେତ୍ରରେ ପ୍ରମୋସନର ଯୋଗ ବନୁଛି। ଆପଣ ଯଦି କମ୍ପିଟିସନରେ କୌଣସି ଭାଗ ନେବା ପାଇଁ ଚାହୁଁଛନ୍ତି, କମ୍ପିଟିସନରେ ନିଶ୍ଚିତ ଆପଣଙ୍କୁ ଲାଭ ପ୍ରଦାନ ହେବ। ତା ସହିତ ଯେଉଁମାନଙ୍କୁ ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ପ୍ରୟାସ କରୁଛନ୍ତି, ସେମାନଙ୍କୁ ଭଲ ଚାକିରି ମଧ୍ୟ ମିଳିବ, ଇଣ୍ଟରଭ୍ୟୁରେ କଲ୍ ଆସିବ ଏବଂ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତ ନୂଆ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବ। ଆପଣଙ୍କର ନିଶ୍ଚିତ ଆପଣଙ୍କ ଜୀବନରେ ସୂର୍ଯ୍ୟ ଉଦୟ ମଧ୍ୟ ହେବ। ସୂର୍ଯ୍ୟ ଆପଣଙ୍କୁ ନିଶ୍ଚିତ ଫାଇଦା ଦେଉଛନ୍ତି, ତେଣୁ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ିବ। ତା ସହିତ ଷଷ୍ଠ ଗୃହ ଯେହେତୁ ଶତ୍ରୁଙ୍କର, ରୋଗର, ଋଣର ଗୃହ ବୋଲି ମାନାଯାଏ, ତେଣୁ ଆପଣ ଯଦି କେଉଁଠି କରଜ ନେଇଛନ୍ତି, କରଜ ମଧ୍ୟ ସୁଝେଇ ପାରିବେ ଏହି ସମୟଟି। ତ ଆପଣ ଲୋନ୍ ମଧ୍ୟ ନେବା ପାଇଁ ଚାହୁଁଛନ୍ତି, ଲୋନ୍ ମଧ୍ୟ ନେଇପାରିବେ ଏବଂ ଅଟକି ଯାଇଥିବା ଧନକୁ ଆପଣ ପ୍ରାପ୍ତ କରିପାରିବେ, ନିଶ୍ଚିତ ସଫଳତା ପ୍ରାପ୍ତ ହେବ। ତ ଯେହେତୁ ଶତ୍ରୁଙ୍କ ଗୃହ ଷଷ୍ଠ ଗୃହ ମାନାଯାଏ, ତେଣୁ ଆପଣଙ୍କର ପଛରେ ପଡ଼ିଥିବା ଶତ୍ରୁ, ଆପଣଙ୍କ ପଛରେ ଚାଲିଥିବା ପଲଟି ସବୁ କିଛି ସମାପ୍ତ ହେବା ପାଇଁ ଯାଉଛି। ଶତ୍ରୁମାନେ ଆପଣଙ୍କର ପାଦ ତଳେ ପଡ଼ିବେ, ଆପଣଙ୍କ ଆଗରେ ଭୁଲ ମଧ୍ୟ ମାଗିବେ। ଯଦି ଶତ୍ରୁ ଆପଣଙ୍କର ଏମିତି କିଛି ନ କରୁଛନ୍ତି, ତେବେ ଆପଣଙ୍କର ଗୁପ୍ତ ଶତ୍ରୁ କିଏ ଏବଂ ସମ୍ପର୍କୀୟମାନେ ଯେଉଁ ଆପଣଙ୍କୁ ଅଣଦେଖା କରୁଛନ୍ତି, ଆପଣଙ୍କର ଫାଇଦା ଉଠାଉଛନ୍ତି, ଆପଣଙ୍କର ମିତ୍ର ହେଇକି ମଧ୍ୟ ଆପଣଙ୍କ ସହିତ ଶତ୍ରୁତା କରୁଛନ୍ତି ଗୁପ୍ତ ଭାବରେ ଆପଣଙ୍କ ପଛପଟେ ରହିକି, ତ ସେମାନେ କିଏ ଶତ୍ରୁତା କରୁଛନ୍ତି, ସେମାନଙ୍କୁ ଆପଣ ଭଲ ଭାବରେ ଚିହ୍ନି ପାରିବେ। ଯେହେତୁ ସୂର୍ଯ୍ୟ ହେଉଛନ୍ତି ଉର୍ଜାର ଭଣ୍ଡାର, ତେଣୁ ଆପଣଙ୍କ ଭିତରେ ଏମିତି କିଛି ଉର୍ଜା ଆସିବ ଯାହାକି ଆପଣ ଜାଣିପାରିବେ। ତ ସୂର୍ଯ୍ୟ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବେ, ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ କରାଉଛନ୍ତି, ଆପଣଙ୍କ ଜୀବନରେ ନୂଆ ସଫଳତା ପ୍ରଦାନ କରିବେ। ତେଣୁ ଆପଣ ଚିହ୍ନି ପାରିବେ ଆପଣଙ୍କ ଶତ୍ରୁକୁ। ତେଣୁ ଶତ୍ରୁଙ୍କର ବିନାଶର ସମୟ ଏଇ ସମୟଟି ରହିଛି। ତେଣୁ ଏଇ ସପ୍ତାହରେ ଆପଣଙ୍କୁ ଏଇସବୁ ଦେଖିବା ପାଇଁ ମିଳିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ଭବିଷ୍ୟବାଣୀ, ତୃତୀୟ ଖୁସି ଖବର ଯାହାକି ଆପଣଙ୍କ ପାଇଁ ରହିଛି, ରାହୁ ଆପଣଙ୍କର ତୃତୀୟ ଗୃହରେ ସାହସ ପରାକ୍ରମର ଗୃହରେ ଅବସ୍ଥାନ କରିଛନ୍ତି। ରାହୁ ତ ସବୁବେଳେ ଖରାପ ଫଳ ପ୍ରଦାନ କରନ୍ତି, କିନ୍ତୁ ରାହୁ ଯେହେତୁ ଛାୟା ଗ୍ରହ, ପାପୀ ଗ୍ରହ ଅଟନ୍ତି, ତ ଏଇଠି ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ମଧ୍ୟ କିଛି ପ୍ରଦାନ କରୁଛନ୍ତି। ଯାହାକି ଆପଣଙ୍କର ଯଦି କୌଣସି କାମ ଆପଣ ସାହସ ସହିତ କରିପାରୁନଥିଲେ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ଲୋ ହେଇଯାଇଥିଲା, ଆପଣ କିଛି ନା କିଛି କରିବା ପାଇଁ ଚାହୁଁଥିଲେ ମଧ୍ୟ ଆପଣଙ୍କର ବାଧା ସୃଷ୍ଟି ହେଉଥିଲା, ତ ଏଇଠି ରାହୁ ଆପଣଙ୍କର ଏତେ ମାତ୍ରାରେ କନଫିଡେନ୍ସ ପ୍ରଦାନ କରିବେ, ଆପଣ ନିଶ୍ଚିତ ବୁଦ୍ଧି ତେଜ କରାଇବେ, ଚାଲାକ ଚତୁର ବନିକି ଆପଣଙ୍କ କନଫିଡେନ୍ସରେ ଆପଣଙ୍କର କାମଟି ସଫଳତା ପ୍ରାପ୍ତ ହେବ, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରାପ୍ତ ହେବ।
ଆପଣ ଯଦି କୌଣସି ଡିସିସନ୍ ନେଇପାରୁନଥିଲେ, ତ ଆପଣଙ୍କର ସାହସ ବଢ଼ିବ। ଏଠି ଭଲ ଡିସିସନ୍ ନେବେ, ଆପଣଙ୍କର କନଫିଡେନ୍ସ ଲେଭେଲ୍ ହାଇ ରହିବ। ଆପଣଙ୍କର ସାହସ ସହିତ ଆପଣଙ୍କର ଜୀବନରେ ମାଇନେ ରଖିବ। ଆପଣଙ୍କର ଏକ୍ସପିରିଏନ୍ସ ସହିତ ଆପଣ କାମଟି କରିବେ, ତେଣୁ ଆପଣଙ୍କର ନିଶ୍ଚିତ କାମଟି ସଫଳତା ପ୍ରାପ୍ତ ହେବ। ରାହୁ ଆପଣଙ୍କୁ କେଉଁଠୁ ନେଇକି କେଉଁଠି ପହଞ୍ଚି ଦେବେ, ଆପଣ ସ୍ୱପ୍ନରେ ଭାବି ପାରିବେ ନାହିଁ। ତେଣୁ ଅଚାନକ ରାହୁ ଆପଣଙ୍କୁ ଦେଇଥାନ୍ତି ସବୁକିଛି, ଆଉ ଏତେ ଦେଇଥାନ୍ତି ଯେ ଆପଣ ଗଣି ଗଣି ଥକି ଯାଇଥାନ୍ତି। ତେଣୁ ନିଶ୍ଚିତ ଆପଣଙ୍କର ମାନ ସମ୍ମାନ ରାହୁ ବଢ଼େଇବେ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼େଇବେ, ଆପଣ ସବୁ କାର୍ଯ୍ୟରେ ସଫଳତା ପ୍ରଦାନ କରିବେ ଏବଂ ଆପଣଙ୍କର କନଫିଡେନ୍ସ ଲେଭେଲକୁ ବଢ଼େଇବେ। ତା ସହିତ ଆପଣ ଯେଉଁ ଡିସିସନ୍ ନେବା ପାଇଁ ଚାହୁଁଛନ୍ତି, ସେ ଡିସିସନ୍ରେ ମଧ୍ୟ ସଫଳତା ପ୍ରାପ୍ତ କରାଇବେ। ଦେଖନ୍ତୁ, ଆପଣଙ୍କର ମଙ୍ଗଳ ଯେହେତୁ ପଞ୍ଚମ ଗୃହରେ ଅଛନ୍ତି, ଆପଣଙ୍କ ପ୍ରେମ ଜୀବନରେ ନିଶ୍ଚିତ ଯଦି ସମସ୍ୟା ଚାଲିଥିଲା, ସେ ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କୁ ଶୁଭ ଖବର, କିନ୍ତୁ ଏବେ ଆପଣଙ୍କୁ ସାବଧାନ ରହିବାର ଅଛି। ତ କେଉଁ ସାବଧାନ ଆପଣଙ୍କୁ ରହିବାର ଅଛି? ତିନୋଟି ସାବଧାନ ରହିବ, ଯାହାକି ଆପଣ ସମୟ ଥାଉ ଥାଉ ଯଦି ସାବଧାନ ରହିଯିବେ, ତେବେ ନିଶ୍ଚିତ ଆପଣଙ୍କୁ ବହୁତ କିଛି ମନ୍ଦ ଗ୍ରହଙ୍କର ପ୍ରଭାବ ଠାରୁ ବଞ୍ଚିକି ରହିବେ। ତେବେ କ'ଣ ସେଇ ତିନୋଟି ସାବଧାନ, ଆସନ୍ତୁ ଜାଣିନେବା। ତ ଦେଖନ୍ତୁ, ଆପଣଙ୍କର ଶନି କର୍ମଫଳର ଦେବତା, ନ୍ୟାୟଫଳର ଦେବତା, ତ ଚତୁର୍ଥ ଗୃହରେ ଅବସ୍ଥାନ କରିଛନ୍ତି, ଖୁସି ଏବଂ ପ୍ରପର୍ଟିର ଗୃହରେ ଅବସ୍ଥାନ କରିଛନ୍ତି। ତେଣୁ ଯେହେତୁ ଶନି ଆପଣଙ୍କର ନକ୍ଷତ୍ର ପରିବର୍ତ୍ତନ କରିଛନ୍ତି ବର୍ତ୍ତମାନ, ତେଣୁ ଆପଣଙ୍କୁ ବହୁତ କିଛି ଖୁସି ତ ପ୍ରଦାନ କଲେ, ଆପଣଙ୍କ କର୍ମ ପ୍ରଦାନ କଲେ, ସାହସ ବଢ଼ାଇଲେ, କିନ୍ତୁ ଏଇଠି ଆପଣଙ୍କୁ ଅସଫଳତା ମଧ୍ୟ ପ୍ରଦାନ କରୁଛନ୍ତି। ବାକି ଚତୁର୍ଥ ଗୃହ ହେଉଛି ଖୁସିର, ଆପଣଙ୍କର ସୁଖର ଗୃହ ବୋଲି ମାନାଯାଏ ଏବଂ ପରିବାରର ଗୃହ ବୋଲି ମାନାଯାଏ। ତ ସବୁକିଛି ସୁଖ ଏଇଠୁ ମିଳିଥାଏ। ତେଣୁ ଶନିଦେବ ଆପଣଙ୍କୁ କର୍ମ ତ ପ୍ରଦାନ କରୁଛନ୍ତି, ଆପଣଙ୍କ ମାନ ସମ୍ମାନ ବଢ଼ାଉଛନ୍ତି, ତା ସହିତ ଆପଣଙ୍କର ସୁଖ ସୁବିଧା ମଧ୍ୟ ପ୍ରଦାନ କରୁଛନ୍ତି, ଅଟକି ଯାଇଥିବା ପଇସା ମଧ୍ୟ ପ୍ରଦାନ କରୁଛନ୍ତି, କିନ୍ତୁ ପରିବାରରେ ଛୋଟ ଛୋଟ କଥାକୁ ନେଇକି କଳହ ମଧ୍ୟ ସୃଷ୍ଟି କରାଇ ପାରନ୍ତି। ତ ଶନିଦେବ ଯେତେବେଳେ ଆପଣଙ୍କୁ ଦୁଃଖ ଦେଇଥାନ୍ତି, ତ ବହୁତ ସାରା ଦୁଃଖ ଆପଣଙ୍କ ଉପରେ ମାଡ଼ି ବସିଥାଏ। ତେଣୁ ଆପଣଙ୍କ ଘରେ ଯଦି ଛୋଟ ଛୋଟ କଥାକୁ ନେଇକି ଝଗଡ଼ା ହେଉଛି, ଆପଣ ସେସବୁକୁ ଅଣଦେଖା କରନ୍ତୁ ନାହିଁ। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କର ସେଇ ଛୋଟ ମାନେ ଯେଉଁ ସମସ୍ୟା ଦେଖାଦେଉଛି, କଳହ ହେଉଛି, ତ ସେ କଳହକୁ ସାଙ୍ଗେ ସାଙ୍ଗେ ସମାଧାନ କରିଦେବାକୁ। ଆଉ ଯଦି ଆପଣ ଅଣଦେଖା କରିବେ, ଛୋଟ କଳହରୁ, ଛୋଟ ଝଗଡ଼ାରୁ ଆପଣଙ୍କର ଏତେ ବଡ଼ ସମସ୍ୟା ହେଇଯିବ, ଆପଣ ସ୍ୱପ୍ନରେ ଭାବିପାରିବେ ନାହିଁ। ତ ଶନି ଆପଣଙ୍କୁ କର୍ମ ପ୍ରଦାନ କରୁଛନ୍ତି, ଯେତିକି ଭଲ ଫଳ ପ୍ରଦାନ କରୁଛନ୍ତି, ସେତିକି ଖରାପ ମଧ୍ୟ ପ୍ରଦାନ କରୁଛନ୍ତି। ତେଣୁ ଆପଣ ସତର୍କ ରହିଯାଆନ୍ତୁ, ସାବଧାନ ରହିଯାଆନ୍ତୁ। ପରିବାରରେ ଖୁସି ଆସିବା ପରିବର୍ତ୍ତେ ଆପଣଙ୍କର ଦୁଃଖ ମାଡ଼ି ଆସିବ। ତେଣୁ ପରିବାରକୁ ସବୁବେଳେ ଯୋଡ଼ିକି ରଖିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଘରର କଳହକୁ ଆପଣ ଦୂରରେ ପକାଇ ଦିଅନ୍ତୁ। ଆପଣ କେବେ ବି ଘରରେ ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ତା ସହିତ ଆପଣ କେବେ ବି କାମକୁ ଅଧାରୁ ଛାଡ଼ନ୍ତୁ ନାହିଁ। ଯଦି ଆପଣ କେଉଁଠି ଅଫିସରେ ଜବ୍ କରୁଛନ୍ତି, ତେବେ ସେଠି କାମକୁ ଅଧାରୁ ଯଦି ଛାଡ଼ିଦେବେ, ଆପଣଙ୍କୁ କାମରେ ଅସଫଳତା ପ୍ରାପ୍ତ ହେବ, ଆପଣଙ୍କର କାମ ସଫଳତାରେ ପାଇବ ନାହିଁ। ତେଣୁ ଆପଣ ଯେଉଁ କାମରେ ହାତ ଦେଉଛନ୍ତି, ସେ କାମଟି ପୁରା କରିକି ରୁହନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିତ ଶୁଭଫଳ ପ୍ରାପ୍ତ ହେବ। ତା ସହିତ ଆପଣ ଯଦି ବିଜନେସ୍ରେ ଆପଣ କୌଣସି ନିବେଶ କରୁଛନ୍ତି, ସେଠି ମଧ୍ୟ ଆପଣ ତରତର ହେଇକି କୌଣସି କାମ କରନ୍ତୁ ନାହିଁ, ଅଳସୁଆମି ଭାବ କରନ୍ତୁ ନାହିଁ। ଆପଣ ବିଜନେସ୍ରେ ଯଦି ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରୁଛନ୍ତି, ବିଜନେସ୍କୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣ ହଇରାଣ ପଡ଼ିପାରନ୍ତି ଏବଂ ଆପଣଙ୍କୁ ନିଶ୍ଚିତ ଭୋଗିବା ପାଇଁ ପଡ଼ିପାରେ। ତା ସହିତ ଶନି ସେଇମାନଙ୍କୁ ପସନ୍ଦ କରିଥାନ୍ତି ଯେଉଁମାନେ ଅନୁଶାସନରେ ଚାଲିଥାନ୍ତି, ଯେଉଁମାନେ କାମକୁ ଅଧାରୁ ଛାଡ଼ନ୍ତି ନାହିଁ, ଯେଉଁମାନେ ପରିଶ୍ରମ କରିବା ପାଇଁ ପସନ୍ଦ କରିଥାନ୍ତି, ଯେଉଁମାନେ ଅଳସୁଆମି କରନ୍ତି ନାହିଁ, ତ ସେଇମାନଙ୍କୁ ଶନି ପସନ୍ଦ କରିଥାନ୍ତି। ତେଣୁ ଏଇ ସପ୍ତାହରେ ଯଦି ଅଳସୁଆମି କରିବେ, କାମକୁ ଅଧାରେ ଛାଡ଼ିଦେବେ, ତେବେ ଶନିଦେବ ଆପଣଙ୍କ ଉପରେ ନାରାଜ ହେଇଯିବେ, ଆପଣଙ୍କ ଉପରେ ରୁଷିଯିବେ। ଆପଣଙ୍କର କର୍ମକୁ ଆପଣ ପ୍ରଥମେ ପ୍ରାଧାନ୍ୟ ଦିଅନ୍ତୁ, ଦେଖିବେ ଶନିଦେବ ମଧ୍ୟ ଆପଣଙ୍କ ଉପରେ ଖୁସି ପ୍ରଦାନ କରିବେ, ଆପଣଙ୍କର ସବୁ କାମରେ ସଫଳତା ପ୍ରାପ୍ତ କରାଇବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଦ୍ୱିତୀୟ ସାବଧାନ ଯାହାକି ଆପଣ ରଖିବାର ଉଚିତ, ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି। ତ ସୂର୍ଯ୍ୟ ଆପଣଙ୍କ ଆତ୍ମବିଶ୍ୱାସ ବଢ଼ାଉଥିଲେ, ଆପଣଙ୍କର ଶତ୍ରୁଙ୍କୁ ବିନାଶ କରାଉଥିଲେ, ତ ଏଇଠି ଆପଣଙ୍କୁ ନେଗେଟିଭ୍ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ସୂର୍ଯ୍ୟ ଯେହେତୁ ଉତ୍ତପ୍ତ ଗ୍ରହ ଅଟନ୍ତି, ଆପଣଙ୍କର ରାଗ ରୁଷା, ଆପଣଙ୍କର ଅଭିମାନକୁ ବଢ଼ାଇବେ। ତେଣୁ ଏଇଠି ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଆପଣ ଅଧିକ ରାଗିବା କାରଣରୁ ଆପଣଙ୍କର ମୁଣ୍ଡ ବ୍ୟଥାର ସମସ୍ୟା ହେଇପାରେ, ପେଟଜନିତ ସମସ୍ୟା ହେଇପାରେ, ଆଖି ଜଳାପୋଡ଼ା ହେଇପାରେ, ଆଖିରେ କିଛି ଗୋଟେ ବାଜି ଯାଇପାରେ, ଯାହାକି ଆଖିରେ କିଛି ନା କିଛି ସମସ୍ୟା ମଧ୍ୟ ଆପଣଙ୍କର ଦେଖା ଦେଇପାରେ। ତେଣୁ ପେଟଜନିତ ସମସ୍ୟାରୁ ଆପଣ ଦୂରେଇ ରହନ୍ତୁ, ଯାହାକି ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ। ଚେଷ୍ଟା କରନ୍ତୁ କି ଆପଣ ଘର ଖାଦ୍ୟ ଖାଇବା ପାଇଁ।
ପାଇଁ, ନିଜେ ସଫିସିଏଣ୍ଟ ପାଣି ପିଇବା ପାଇଁ। ଦେଖିବେ, ସୂର୍ଯ୍ୟ ଆପଣଙ୍କର ସ୍ୱାସ୍ଥ୍ୟକୁ ବିଗାଡ଼ିବା ପୂର୍ବରୁ ଭଲ କରିଦେବେ। ତା ସହିତ କୌଣସି କାମ ଆପଣ ତରତର ହେଇକି ଯଦି କରିବେ, ନିଜେ ଆତ୍ମବିଶ୍ୱାସ ହରାଇ ବସିବେ। ତା ସହିତ ତରତର ହେଇକି କାମ କରିବା ଫଳରେ ଆପଣଙ୍କ କାମ ତ ବିଗିଡ଼ିଯିବ, ସୂର୍ଯ୍ୟ ମଧ୍ୟ ଆପଣଙ୍କ ଉପରେ ଖରାପ ପ୍ରଭାବ ପକାଇବେ, ତ ଆପଣଙ୍କ ଉର୍ଜା କମ୍ ହେଇଯିବ। ତେଣୁ ଉର୍ଜାକୁ ଅଧିକ ରଖିବା ପାଇଁ ଆପଣ ଧ୍ୟାନର ସହିତ ଚୁପଚାପ ରହିକି, ଶାନ୍ତ ରହିକି କାମଟିକୁ ପୁରା କରନ୍ତୁ। ଆଉ ଯଦି ବି ଆପଣ କେଉଁଠି ଜୁଆ ଖେଳୁଛନ୍ତି, ଲଟେରୀ ଲଗାଉଛନ୍ତି, ପଇସା କେଉଁଠି ଇନଭେଷ୍ଟ କରୁଛନ୍ତି, ଆପଣ ତରତର ହେଇକି କରନ୍ତୁ ନାହିଁ, ଭାବିଚିନ୍ତି କରନ୍ତୁ। ତା ସହିତ ଗୋଟେ କଥା କହି ରଖୁଛି, ଆପଣ ଇନଭେଷ୍ଟ ଯେଉଁଠି କରିବା ପାଇଁ ଚାହୁଁଛନ୍ତି, ପଇସାର କଥା ଯେଉଁଠି ଉଠୁଛି ସେଇଠୁ ଦୂରେଇ ରୁହନ୍ତୁ। ନହେଲେ ପଇସା ଏତେ ମାତ୍ରାରେ ଆପଣଙ୍କର ନଷ୍ଟ ହେବ, ପଇସା ବୁଡ଼ିଯିବ, ଯାହାକି ଆପଣ ହଇରାଣରେ ପଡ଼ିବେ ଏବଂ ପଇସା ଆପଣଙ୍କ ଠାରୁ କେହି ଜଣେ ନେଇକି ଆପଣଙ୍କୁ ଫେରାଇବେ ନାହିଁ, ସେଇଟା ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ପଇସାକୁ ସଞ୍ଚୟ କରି ରଖନ୍ତୁ, ଇଆଡ଼େ ସିଆଡ଼େ ଲଗାନ୍ତୁ ନାହିଁ, ଖରାପ କାମରେ ଲଗାନ୍ତୁ ନାହିଁ। ନହେଲେ ଆପଣଙ୍କର ସୂର୍ଯ୍ୟ ପଇସାକୁ ବୁଡ଼େଇବା ସହିତ ଆପଣଙ୍କୁ ନୁକସାନ ଦେବେ, ଆପଣଙ୍କୁ ହଇରାଣ କରାଇବେ। ତେଣୁ ଆପଣ ଚେଷ୍ଟା କରନ୍ତୁ ନିଜକୁ ସମ୍ଭାଳିକି ରଖିବା ପାଇଁ। ଆପଣଙ୍କର କାମ ବିଗିଡ଼ି ଯାଇପାରେ, ଆପଣଙ୍କର ମାନ ସମ୍ମାନ ହାନି ହେଇପାରେ। ତେଣୁ ନିଜକୁ ସମ୍ଭାଳନ୍ତୁ, ଆପଣଙ୍କର ଜୁଆ ଲଟେରୀରୁ ବାହାରିକି ରୁହନ୍ତୁ ଏବଂ ଆପଣଙ୍କର ସେୟାର ମାର୍କେଟ କିମ୍ବା ଇନଭେଷ୍ଟ ଯେଉଁଠି କରୁଛନ୍ତି ତ ସେଇଠୁ ଦୂରେଇ ଯାଆନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ହେବ। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣଙ୍କୁ ଶୁଭ ଫଳ ଏବଂ ଅଶୁଭ ଫଳ ସାବଧାନ ତ ରଖିବାର ହେଲା, ଆପଣଙ୍କୁ ଜଣାଗଲା। ତ ପ୍ରତିକାର ସ୍ୱରୂପ ଯଦି ଆଲୋଚନା କରିବା, ଆପଣଙ୍କର ଗ୍ରହମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏବଂ ଆପଣ ଗ୍ରହମାନଙ୍କ ପ୍ରଭାବ ଠାରୁ ବଞ୍ଚିକି ରହିବା ପାଇଁ ଆପଣ ପ୍ରତିକାର ନିଶ୍ଚିତ କରନ୍ତୁ। ତ ପ୍ରତିକାର ସ୍ୱରୂପ ହେଲା ଆପଣଙ୍କ ରାଶିର ସ୍ୱାମୀ ଗୁରୁ ବୃହସ୍ପତି, ଗୁରୁ ବୃହସ୍ପତିଙ୍କୁ ସନ୍ତୁଷ୍ଟ କରିବା ପାଇଁ ତ ଆପଣ କଦଳୀ ଗଛ ବୃକ୍ଷ ମୂଳରେ ଆପଣ ସବୁ ଗୁରୁବାର ଦେଖିକି ଘିଅର ଦୀପ ଗୋଟେ ଜାଳନ୍ତୁ ଏବଂ କଦଳୀ ବୃକ୍ଷ ମୂଳରେ ଆପଣ କ୍ଷୀର ଅର୍ପଣ କରନ୍ତୁ, ଜଳ ଅର୍ପଣ କରନ୍ତୁ ଏବଂ ଗୁରୁଙ୍କର ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ନିଶ୍ଚିତ ଆପଣଙ୍କର ସବୁ କାମରେ ସଫଳତା ପ୍ରାପ୍ତ ହେବ। ଗୁରୁ ବୃହସ୍ପତି ମନସ୍କାମନା ପୂର୍ଣ୍ଣ କରିବେ, ଆପଣଙ୍କର ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରାଇବେ। ତେବେ ଦର୍ଶକ ବନ୍ଧୁ, ରାହୁଙ୍କୁ ସନ୍ତୁଷ୍ଟ କରିବା ପାଇଁ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ ଏବଂ ମାଛକୁ କିଛି ଦାନା ଦିଅନ୍ତୁ। ଦେଖିବେ ଆପଣଙ୍କ ରାହୁ ସନ୍ତୁଷ୍ଟ ହେବା ସହିତ ସୂର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ କରନ୍ତୁ। ତମ୍ବା ପାତ୍ରରେ ଅକ୍ଷତ ଚାଉଳ ଏବଂ କୁଙ୍କୁମ ମିଶାଇକି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ସବୁ କାର୍ଯ୍ୟରେ ଆପଣଙ୍କୁ ସଫଳତା ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।